ସୋମନାଥପୁର ବିଦ୍ୟାଳୟ। ଅନୁଗୁଳ ଜିଲ୍ଲା ତଥା ବ୍ଲକ ଅନ୍ତର୍ଗତ ସୋମନାଥପୁର ପ୍ରାଥମିକ ବିଦ୍ୟାଳୟଟି ଅବହେଳିତ ଅବସ୍ଥାରେ ଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 1953 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ବର୍ତ୍ତମାନ 75 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସମୟରେ 3 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟରେ 5ଟି ଶ୍ରେଣୀ ପାଇଁ 5ଟି କୋଠରୀ ସମେତ ବିଜୁଳିବତୀ, ଫ୍ୟାନ୍, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ଥିଲେ ମଧ୍ୟ କାର୍ଯ୍ୟାଳୟ ପାଇଁ ସ୍ୱତନ୍ତ୍ର ଗୃହ ନଥିବାରୁ ବିଦ୍ୟାଳୟର ଜରୁରୀ କାଗଜପତ୍ର, ପାଠାଗାର ପୁସ୍ତକ, ଅନ୍ୟାନ୍ୟ ଉପକରଣକୁ ସୁରକ୍ଷିତ ଏବଂ ସୁସଜ୍ଜିତ ରଖିବା ସମ୍ଭବ ହୋଇପାରୁନାହିଁ। ସ୍ୱତନ୍ତ୍ର କାର୍ଯ୍ୟାଳୟ ନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଫିସ କାର୍ଯ୍ୟ କରିବା, ଅତିଥି ତଥା ଅଭିଭାବକଙ୍କ ସହିତ ସାକ୍ଷାତ ଆଲୋଚନା କରିବା ଦିଗରେ ସମସ୍ୟା ଦେଖାଦେଉଛି। ଅନ୍ୟପକ୍ଷରେ ଆଜକୁ ପ୍ରାୟ 12 ବର୍ଷ ତଳେ ବିଦ୍ୟାଳୟ ନିମନ୍ତେ ଏକ କୋଠରୀ ନିର୍ମାଣ ହୋଇ ଛାତ ପଡ଼ିଯାଇଥିଲେ ମଧ୍ୟ କାନ୍ଥଗୁଡ଼ିକ ପ୍ଲାଷ୍ଟର ନ ହେବା, କବାଟ ଝରକା ନ ଲାଗିବା, ତଳ ମେଜିଆ ହେବା ଆଦି କାର୍ଯ୍ୟ ହୋଇନଥିବାରୁ ତାହା କୌଣସି କାର୍ଯ୍ୟରେ ଆସୁନଥିବା ଦୃଷ୍ଟିଗୋଚର ହେଉଛି। ସେହିପରି ବିଦ୍ୟାଳୟ ନିକଟରେ ଯାଇଥିବା ନାଳିଆଗୁଡ଼ିକରେ ଆବର୍ଜନା, ପ୍ରଦୂଷିତ ଜଳ ଜମା ହେବା, ବିଦ୍ୟାଳୟ ନିକଟରେ ଥିବା କିଛି ପରିବାର ତାଙ୍କ ଆବର୍ଜନାକୁ ବିଦ୍ୟାଳୟ ଭିତରେ ପକାଇବା ଯୋଗୁଁ ବିଦ୍ୟାଳୟ ପରିବେଶ ପ୍ରଦୂଷିତ ହୋଇ ଛାତ୍ରଛାତ୍ରୀଙ୍କ କ୍ଷତି ସାଧନ କରିଚାଲିଛି। ବିଦ୍ୟାଳୟର ପାଚେରୀ ମଧ୍ୟ କିଛି ସ୍ଥାନରେ ଭାଙ୍ଗି ଯାଇଥିବାର ଦେଖାଯାଇଛି। ଏହାର ପ୍ରତିକାର ଦିଗରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏବଂ ଶିକ୍ଷା ବିଭାଗର କର୍ମକର୍ତ୍ତାଗଣ ଧ୍ୟାନ ଦେବା ଉଚିତ ବୋଲି ସ୍ଥାନୀୟ ବାସିନ୍ଦା ତଥା ସ୍ୱେଚ୍ଛାସେବୀ ଚନ୍ଦନ ନାୟକ ମତ ଦେଇଛନ୍ତି। ଅନୁଗୁଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ନମସ୍କାର, ମୋ ନାଁ ଚନ୍ଦନ କୁମାର ନାୟକ। ମୁଁ ସୋମନାଥପୁରର ବାସିନ୍ଦା ଏବଂ ଜଣେ ସ୍ୱେଚ୍ଛାସେବୀ ଭାବରେ ମୁଁ ସମାଜର କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିଥାଏ। ଆଜି ଆମର ସୋମନାଥପୁର ପ୍ରାଥମିକ ବିଦ୍ୟାଳୟ ଅଛି। ବିଦ୍ୟାଳୟର କିଛି ସମସ୍ୟା ଅଛି, ଯେଉଁଥିପାଇଁ ଆମେ ଚାହୁଁଛୁ କି ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ତ ବିଦ୍ୟାଳୟର ଉନ୍ନତି ହୋଇପାରିବ ତଥା ଆହୁରି ଅଧିକ ପିଲା ବି ଆଗ୍ରହ ସହକାରେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିପାରିବେ। ଯେମିତିକି ଆମର ଆଜିକି 10-12 ବର୍ଷ ହେଲାଣି ସ୍କୁଲର ଗୋଟିଏ ଘର ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଆଜି ପର୍ଯ୍ୟନ୍ତ ସେ ଘର ସମ୍ପୂର୍ଣ୍ଣ ହୋଇପାରିନି କି ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀ ବା ଶିକ୍ଷା ଅଧିକାରୀ, ବ୍ଲକ ଅଧିକାରୀଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ସେ ଘରଟି ଅଧାରେ ପଡ଼ି ରହିଛି। ତେଣୁ ତାକୁ ଯଦି ଯଥାଶୀଘ୍ର ପଦକ୍ଷେପ ନେଇ ସମ୍ପୂର୍ଣ୍ଣ କରାଯାଏ ଏବଂ ବିଦ୍ୟାଳୟର ପାଚେରୀକୁ ଆଉ ଟିକେ ଉନ୍ନତ କରିବା ପାଇଁ ଆଉ ଥରେ ନିର୍ମାଣ କରାଯାଏ ବା ଉଚ୍ଚା କରାଯାଏ, ତ ବିଦ୍ୟାଳୟ ସୁରକ୍ଷା ରହିବା ସହିତ ଗୋଟେ ଭଲ ଶିକ୍ଷା ପରିବେଶ ସୃଷ୍ଟି ହୋଇପାରିବ ଏବଂ ଯାହାଫଳରେ ଏଠିକାର ସ୍ଥାନୀୟ ଲୋକଙ୍କ ସହିତ ଯେଉଁ ଭବିଷ୍ୟତ ଆମର ଛୋଟ ପିଲାମାନେ, ତାଙ୍କ ଭବିଷ୍ୟତ ବି ଉଜ୍ଜଳ ହୋଇପାରିବ ଏବଂ ସେମାନେ ଭଲ ଶିକ୍ଷାର ଗ୍ରହଣ କରିପାରିବେ।